ଆଜି ପାରଳାଖେମୁଣ୍ଡିରେ ମୁଖ୍ୟ ରାସ୍ତା ପ୍ରଶସ୍ତୀକରଣ ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସ୍ଥାନୀୟ ପୁରୁଣା ଫାୟାର ଜଙ୍କସନଠାରୁ କୋର୍ଟ ଛକ ଯାଏଁ ପ୍ରଶସ୍ତୀକରଣ କରାଯିବା ନେଇ ଆଜି ଫାୟାର ଜଙ୍କସନଠାରୁ ଦଖଲ ଉଚ୍ଛେଦ ସହ ଚିହ୍ନଟ ଜାଗା ଯାଏଁ ଜେସିବି ଦ୍ୱାରା ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇସାରିଛି। ଗଜପତି ଜିଲ୍ଲାପାଳ ଅନୁପମ ସାହଙ୍କ ନିର୍ଦ୍ଦେଶ ଅନୁଯାୟୀ ମାଜିଷ୍ଟ୍ରେଟ୍ ରୂପେ ପାରଳାଖେମୁଣ୍ଡି ତହସିଲଦାର ଅଚ୍ୟୁତାନନ୍ଦ ଜାନି ଏହି ପ୍ରଶସ୍ତୀକରଣ କାର୍ଯ୍ୟର ତଦାରଖ କରିଥିବା ବେଳେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ, ଆଦର୍ଶ ଥାନାଧିକାରୀ ବିବେକାନନ୍ଦ ନାଥ, ରାସ୍ତା କୋଠାବାଡ଼ି ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଏହି ଉଚ୍ଛେଦ କାର୍ଯ୍ୟକ୍ରମଟିକୁ ଶାନ୍ତି ସହ ପରିଚାଳନା କରିଥିଲେ। AK 14 TV reporting, Paralakhemundi. Gajapati ଜିଲ୍ଲାର ଛେଳିଗଡ଼ ଜଳସେଚନ ପ୍ରକଳ୍ପରେ ବିସ୍ଥାପିତଙ୍କ ପାଇଁ ଚାଲିଛି ଥଇଥାନ ବ୍ୟବସ୍ଥା। ସାନ୍ତ୍ରାପୁର କଲୋନୀରେ ଥଇଥାନ ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ପକ୍ଷରୁ ବାସଘର ତିଆରି ପ୍ରକ୍ରିୟା ଚାଲିଛି। ଯଥାଶୀଘ୍ର ଏହି ନିର୍ମାଣ କାର୍ଯ୍ୟ ସମ୍ପାଦନ ପରେ ଅଧିକରୁ ଅଧିକ ପରିବାର ସେମାନଙ୍କ ଘର ପାଇପାରିବେ। ଆଜି କରୋନା ମୋବାଇଲ ଟିମ୍ ଦ୍ୱାରା ମାତୃତ୍ୱ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର, ଡିଏଚ୍ଏଚ୍ ପାରଳାଖେମୁଣ୍ଡି ଏବଂ ଫରେଷ୍ଟ ଗେଟ୍ଠାରେ ଆଣ୍ଟିଜେନ୍ ମାଧ୍ୟମରେ କରୋନା ଟେଷ୍ଟିଂ କରାଯାଇଛି। ଡକ୍ଟର ରେଗାଲକ୍ଷ୍ମୀ ନାରାୟଣ ପଟ୍ଟନାୟକ, ଡକ୍ଟର ଚେତନ, ଡକ୍ଟର ଶ୍ରୀକାନ୍ତ ସାହୁ ଏବଂ ଡକ୍ଟର ସୁଲୋଚନା ପଣ୍ଡାଙ୍କ ନେତୃତ୍ୱରେ ଏହି ଆଣ୍ଟିଜେନ୍ ପରୀକ୍ଷଣ କରାଯାଇଥିଲା। ଏହି ପରୀକ୍ଷଣରେ ପୌରପାଳିକା କର୍ମୀ, ସ୍ୱାସ୍ଥ୍ୟକର୍ମୀଙ୍କ ସହ ସ୍ୱଚ୍ଛ ସାଥୀମାନେ ପରିଚାଳନା କରିଥିଲେ। AK 14 TV reporting, Paralakhemundi. Gunupur କଲେଜର ଶତାଧିକ ଛାତ୍ରଛାତ୍ରୀ କଲେଜ କର୍ତ୍ତୃପକ୍ଷ ସେମାନଙ୍କଠାରୁ ସେଲ୍ଫ ଫାଇନାନ୍ସର ନାମ ନେଇ 2610 ଟଙ୍କା ନେବା ପରିବର୍ତ୍ତେ 3000 ଟଙ୍କା ସହ ସମୁଦାୟ 5610 ଟଙ୍କା ନେଉଥିବାକୁ ବିରୋଧ କରିଛନ୍ତି।
ପ୍ରୋବ୍ଲେମ୍ ହେଉଛି, ଆମେ 16 ତାରିଖ ଦିନ ମାନେ ଆମର ଯେଉଁ ନୋଟିଫିକେସନ୍ ଆସିଥିଲା ଜଏନ୍ ହେବାର, ସେଟା ଆମ ସେଲ୍ଫ ଫାଇନାନ୍ସ ନାମରେ କ'ଣ ଯେ ଏକ୍ସଟ୍ରା 3500 ଏକ୍ସଟ୍ରା ନେଇଯାଉଛନ୍ତି ସାର୍। ସେଟା 3600, ଓକେ, 3600 ଏକ୍ସଟ୍ରା ନେଇଯାଉଛନ୍ତି ସାର୍। ତାପରେ ସେ ଦାବିକୁ ମାନେ ଆମେ ହ୍ରାସ କରିବା ପାଇଁ ଟଙ୍କାଟା ଆମେ ପ୍ରିନ୍ସିପାଲଙ୍କୁ ଲେଟର୍ ଲେଖି ଦେଇଥିଲୁ ବା ଆପ୍ଲିକେସନ୍ ଦେଇଥିଲୁ। ସେ ଆପ୍ଲିକେସନ୍ ଜରିଆରେ ପ୍ରିନ୍ସିପାଲ କହିଲେ, ସେ ଦିନ କିଛି ଶୁଣିଲେ ନାହିଁ ସାର୍। ତାପରେ 23 ତାରିଖ ଦିନ ଏକ୍ସଟେଣ୍ଡ କଲେ। ତାପରେ ଆଉ 23 ତାରିଖ ଦିନ ମଧ୍ୟ କହିଲେ ସାର୍। 23 ତାରିଖ ଦିନ ତାଙ୍କୁ କହିଲେ ଯେ ଆମେ ତୁମ ଦାବି ମାନେ ଶୁଣିବୁ, ଆମେ ଗୋଟେ ସ୍ଥାନିକ ମାନେ କମିଟି ବସେଇକି ସବ୍ କଲେକ୍ଟର ସାର୍ଙ୍କ ସହିତ କଥାବାର୍ତ୍ତା ହେଇ କ'ଣ କରିବୁ ଯେ ଫିସ୍ କମାଇବାର ବ୍ୟବସ୍ଥା କରିବୁ କହିଲେ ସାର୍ ପ୍ରିନ୍ସିପାଲ ସାର୍। କିନ୍ତୁ ଏବେ ବର୍ତ୍ତମାନ କ'ଣ ହେଇଛି, 2 ତାରିଖ ଦିନ ସାର୍ ଆଜି ଜଏନିଂ ଅଛି। 2 ତାରିଖ ଦିନ ଜଏନିଂ ଅଛି। ସେମାନେ କହୁଛନ୍ତି ଯେ ଆମେ ତୁମକୁ କ'ଣ ଯେ ମାନେ ତୁମକୁ ବୁଝେଇବା ପାଇଁ, ଏଇ ଦାବିକୁ ମାନେ ରଖିବା ପାଇଁ ବୋଲିକି ଆମେ ତୁମକୁ କହିଥିଲୁ, ଆମେ ମାନେ କୌଣସି ବି ଫିସ୍ କମାଇବାର ବ୍ୟବସ୍ଥା କିଛି କରୁନୁ ବୋଲି କହୁଛନ୍ତି ସାର୍। ତାପରେ ସେଇଟା ପାଇଁକି ଆମେ କାଲି କ'ଣ କରିଥିଲୁ, ଆମେ ଏମ୍ଏଲ୍ଏ ସାର୍ଙ୍କୁ କହିଥିଲୁ। ଏମ୍ଏଲ୍ଏ ସାର୍ କଥା ହେଇଛନ୍ତି ସବ୍ କଲେକ୍ଟର ସାର୍ଙ୍କ ସହିତ। ସବ୍ କଲେକ୍ଟର ସାର୍ ମାନେ ନୋଟିଫିକେସନ୍ ଯେତେ ପର୍ଯ୍ୟନ୍ତ ଦେଇନାହାନ୍ତି, ସେତେ ପର୍ଯ୍ୟନ୍ତ କ'ଣ ଯେ ଆପଣ ନୋଟିଫିକେସନ୍ ଆଉ ଗୋଟେ କାଢ଼ନ୍ତୁ, ତାପରେ ପଛେ ଦେବେ, ଆଉ ପଇସା କମାର ବ୍ୟବସ୍ଥା ଟିକେ ଦେଖନ୍ତୁ ସାର୍ କହିଲେ ସାର୍। କିନ୍ତୁ କିଛି ମାନେ କିଛି ହେବ ନାହିଁ, ତୁମେ ଯାଇକି ଆଜି ସବ୍ କଲେକ୍ଟର ସାର୍ଙ୍କ ସହିତ ବୁଝ ବୋଲେ ବୁଝ, କିନ୍ତୁ ଆଜି ଜଏନିଂ ଅଛି, ଜଏନିଂ କରିବା ବାଧ୍ୟ, ଯେତିକି ଟଙ୍କା ଅଛି ସେତିକି ଟଙ୍କା ତୁମେ ଡିପୋଜିଟ୍ କରିବା ବାଧ୍ୟ ବୋଲି କହୁଛନ୍ତି ସାର୍। ସେଇଟା ପାଇଁ ଆମେ ଏ ଡେଟ୍ ବଞ୍ଚେଇବା ପାଇଁ ଆଉ କ'ଣ ଯେ ଆମର ଯେଉଁ ଫିଜ୍ ଅଛି, ସେ ଫିଜ୍ କମାଇବା ପାଇଁ ବୋଲିକି ଆମେ ସବ୍ କଲେକ୍ଟର ସାର୍ଙ୍କ ପାଖକୁ ଦାବି ଉପସ୍ଥାପନ କରିବା ପାଇଁ ଆସିଥିଲୁ ସାର୍।
ଏ ବାବଦରେ ଶତାଧିକ ଛାତ୍ରଛାତ୍ରୀ ଏକ ଦାବିପତ୍ର ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲଙ୍କୁ ପ୍ରଦାନ କରିଛନ୍ତି। ପୂର୍ବରୁ ସେମାନେ କଲେଜ କର୍ତ୍ତୃପକ୍ଷଙ୍କ ସହ ଏ ବାବଦରେ ଆଲୋଚନା କରିଥିଲେ ମଧ୍ୟ ସେମାନେ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିନଥିଲେ। ଓଲଟା କଲେଜ କର୍ତ୍ତୃପକ୍ଷ କଲେଜ ଫିଜ୍ 5610 ଟଙ୍କା ଡିପୋଜିଟ୍ ନ କଲେ କଲେଜରୁ ନାମ କାଟି ଦିଆଯିବ ବୋଲି ଜଣାଇଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ପାଇଁ ପାଠ ପଢ଼ିବା ପାଇଁ ସମସ୍ତ ସୁବିଧା ଯୋଗାଇ ଦେଉଥିବା କଥା କହୁଥିବା ବେଳେ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ କଲେଜର ଏପରି ମନମାନି ନୀତିକୁ ତୀବ୍ର ନିନ୍ଦା କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ବି ରବିକୁମାରଙ୍କ ରିପୋର୍ଟ, AK 14 TV. Ganjam ଜିଲ୍ଲା ବୁଗୁଡ଼ା ବ୍ଲକ ନିକଟବର୍ତ୍ତୀ ଖୋଳଖାଳି ଗ୍ରାମରେ ପବିତ୍ର ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଯୁବବର୍ଗ ଦ୍ୱାରା ଅନୁଷ୍ଠିତ ଏହି ଉତ୍ସବର ତୃତୀୟ ସନ୍ଧ୍ୟାରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଭଞ୍ଜନଗରର ନୃତ୍ୟାୟନ ସଙ୍ଗୀତ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ଏହି ଭଜନ କାର୍ଯ୍ୟ ପରିବେଷଣ କରାଯାଇଥିଲା। ପୂଜା ଆରମ୍ଭ ଦିନଠାରୁ ହିଁ ଅନୁଷ୍ଠାନ ଦ୍ୱାରା କିଛି ନା କିଛି ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନର ପରିଚାଳନା ଯୁବବର୍ଗଙ୍କ ସହ ସ୍ଥାନୀୟ ଲୋକମାନେ ଏହି ପୂଜାଟିକୁ ଆୟୋଜିତ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, AK 14 TV. Gajapati ଜିଲ୍ଲା ପ୍ରଶାସନ ତରଫରୁ ଦୁର୍ନୀତି ନିବାରଣ ସପ୍ତାହ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପାଳନ କରାଯାଇଛି। ଏହି ବୈଠକରେ ଜିଲ୍ଲାପାଳ ଅନୁପମ ଶାହ ସଭାପତିତ୍ୱ କରିଥିବା ବେଳେ ଭାରପ୍ରାପ୍ତ ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା ଏବଂ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ମହେଶ କୁମାର ଚୌଧୁରୀ ମଞ୍ଚାସୀନ ଥିଲେ।
ଜିଲ୍ଲାପାଳ ଦୁର୍ନୀତି ନିବାରଣ ଉପରେ ଗୁରୁତ୍ୱ ଦେଇ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସାଧୁତା ଏବଂ ସ୍ୱଚ୍ଛତା ବଜାୟ ରଖି ନିଷ୍ଠାପର ଭାବରେ ଅବିରତ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମଙ୍ଗଳ ଅଧିକାରୀ ସନ୍ତୋଷ କୁମାର ରଥ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ବାସନ୍ତୀ ଦେଇ, ସହକାରୀ ଜିଲ୍ଲାପାଳ ଜୟଦେବ ରଥ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଭାକର ତ୍ରିପାଠୀ, ପ୍ରଦୀପ କୁମାର ନାଗ ପ୍ରମୁଖ ଉପସ୍ଥିତ ଥିଲେ। AK 14 TV reporting, Paralakhemundi.